ଟାଟା ମୋଟର୍ସ ପ୍ୟାସେଞ୍ଜର ଭେହିକିଲ୍ସ ଲିମିଟେଡ୍ର ଇଲେକ୍ଟ୍ରିକ୍ କାର୍ ଟାଟା ହାରିୟର ଇଭି ଲଞ୍ଚ ହୋଇଛି। ବ୍ରହ୍ମପୁରର ପଥରା ଜଙ୍କସନରେ ଥିବା ଟାଟା ମୋଟର୍ସ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ରେ ଏହି କାର୍ ଲଞ୍ଚ ହୋଇଛି। ଅଗଷ୍ଟ 1ରେ ଡିଅନ୍ ଅଟୋମୋଟିଭ୍ସ ଭୁବନେଶ୍ୱରର ସାମନ୍ତରାପୁରରେ ଏକମାତ୍ର ସ୍ୱତନ୍ତ୍ର ଇଲେକ୍ଟ୍ରିକ୍ ଗାଡ଼ି ସୋରୁମ୍ ଆରମ୍ଭ ହୋଇଥିଲା। ଏହା ହେଉଛି ଏକମାତ୍ର ଡିଲରସିପ୍ ଯେଉଁଠାରେ ଓଡ଼ିଶାର ଗ୍ରାହକମାନେ ଟାଟା ଯାନଗୁଡ଼ିକୁ ପେଟ୍ରୋଲ, ଡିଜେଲ, ସିଏନ୍ଜି ଏବଂ ଇଲେକ୍ଟ୍ରିକ୍ ଇନ୍ଧନ ବିକଳ୍ପରେ ମାନୁଆଲ, ଅଟୋମେଟିକ୍ ଏବଂ ଡିସିଏ ଟ୍ରାନ୍ସମିଶନ ସହିତ ପାଇପାରିବେ। ହ୍ୟାରିସେଭ୍ ଅସମ୍ଭବକୁ ଗ୍ରହଣ କରିବା ପାଇଁ ଇଞ୍ଜିନିୟର୍ଡ ହୋଇଛି। ଏହି ଏସ୍ୟୁଭି ତୁରନ୍ତ ଟର୍କ, ଗତିଶୀଳ ସଠିକତା ଏବଂ ପରବର୍ତ୍ତୀ ପିଢ଼ିର ଭୂଖଣ୍ଡ ଅନୁକୂଳନଶୀଳତା ପ୍ରଦାନ କରୁଛି। ଏହି ଗାଡ଼ି ଅନେକ ସେଗମେଣ୍ଟ ଓ ବୈଶିଷ୍ଟ୍ୟ ସହିତ ଆସିଛି। ଆଜି ଗାଡ଼ିର ଲଞ୍ଚ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆଇଜିପି ନୀତି ଶେଖର, ସମ୍ମାନିତ ଅତିଥି ଭାବେ ଟିପିଏସ୍ଓଡିଆଇର ମୁଖ୍ୟ ଅପରେସନ ମୃଣାଳ କୁଲକର୍ଣ୍ଣି ଯୋଗ ଦେଇଥିଲେ।
ଯେତିକି ଫିଚର ଆପଣ ୟା ଦେହରେ ପାଉଛନ୍ତି, ଏଇଟା ହେଉଛି ୱାର୍ଲଡ କ୍ଲାସ୍ ଫିଚର। ଯେଉଁ ଏନି ଇଣ୍ଟରନ୍ୟାସନାଲ ବ୍ରାଣ୍ଡରେ ଯାହା ପାଉଛନ୍ତି, ସେ ଫିଚର ସବୁ ଆପଣ ଟାଟା ଫର୍ଷ୍ଟ ଟାଇମ୍ ଗୋଟେ ଇଣ୍ଡିଜିନସ୍ କମ୍ପାନୀରୁ ପାଉଛନ୍ତି। ସେଇଟା ହେଉଛି ଫର୍ଷ୍ଟ ଜିନିଷ। ଆଉ ଗୋଟେ ବିଗ୍ ଟାଇମ୍ ଆନାଉନ୍ସମେଣ୍ଟ ଟାଟା ମୋଟର୍ସ ତରଫରୁ ଯେ ଟାଟା ଇଭିର ତିନିଟା ବ୍ରାଣ୍ଡ, ଗୋଟେ ହେଉଛି ହାରିୟର ଡଟ୍ ଇଭି, ଗୋଟେ ହେଉଛି ନେକ୍ସନ୍ ଇଭି, ଆଉ ଗୋଟେ ହେଉଛି କର୍ଭ ଇଭି। ଏଇ ଗାଡ଼ି ଗୁଡ଼ାରେ ହେଉଛି ଟାଟା Motors unlimited life time warranty declare କରୁଛି, ଯେଉଁଥିରେ ଯଦି 15 ବର୍ଷ ପର୍ଯ୍ୟନ୍ତ ଆପଣ ଗାଡ଼ିର ଓନର୍ ହେଇକି ରହୁଛନ୍ତି, ଆପଣଙ୍କର ଆଉ ବ୍ୟାଟେରୀ ଉପରେ ଚିନ୍ତା କରିବାର ନାହିଁ, କାରଣ ବ୍ୟାଟେରୀର ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଗାଡ଼ି ଅଛି, ତାର ଲାଇଫ୍ ଟାଇମ୍ ୱାରେଣ୍ଟି ଆପଣଙ୍କୁ ମିଳିବ।